20 ଲକ୍ଷ ଟଙ୍କାର ଚେକ୍। ଏଇଟା ମୋତେ ଗୌରବ ଦେଇଛି ଏ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ।
ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ତତେ ପଚାରୁଛି ପରା, କୋଉଠୁ ଆଣିଲୁ ଏତେ ଟଙ୍କା?
ବିନୋଦ, ତୁ ତା ଉପରେ ରାଗୁଛୁ କାହିଁକି? ଆରେ, ସେ ପରିଶ୍ରମ କରି ପଇସାକୁ ସଞ୍ଚୟ କରି ରଖିଛି। ଆଉ ତୁ ପ୍ଲିଜ୍ ଓଭର ରିଆକ୍ଟ କରନି, ହେଲା?
ସରି ଭାଇ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ଗୌରବ ମୋ ପୁଅ, ଆଉ ମୁଁ ତାକୁ ଭଲ ଭାବରେ ଜାଣିଛି। ସାରା ଜୀବନରେ ଗୋଟେ ମାସ ବି ଇଏ କୋଉଠି ଠିକ୍ ଢଙ୍ଗରେ କାମ କରିନି। ଆଜି ପର୍ଯ୍ୟନ୍ତ ପର ପାଖରୁ ଋଣ ଆଣି ବଞ୍ଚି ଆସିଛି ସେ। ତ ଏତେ ଟଙ୍କା କୋଉଠୁ ଆଣିଲା? କୋଉଠୁ ଆଣିଲୁ?
କୋଉଠୁ ଆଉ ଆସିବ? ନିଶ୍ଚୟ କୋଉଠୁ ନା କୋଉଠୁ ଚୋରି କରି ଆଣିଥିବ।
ମାୟା।
ବଡ଼ବାପା, ପ୍ଲିଜ୍, ଆପଣ ବଡ଼ମାକୁ କାହିଁକି କିଛି କହୁଛନ୍ତି? ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ଯୋଉଠି ନିଜ ବାପ ତା ପୁଅ ଉପରେ ବିଶ୍ୱାସ କରୁନି, ସେଠି ଦୁନିଆ କ'ଣ ବିଶ୍ୱାସ କରିବ? ଏମିତି ସବୁବେଳେ ଇଏ ମୋ ଗୋଡ଼ ଟାଣିବାକୁ ଚେଷ୍ଟା କଲେ। ନିଜ ଜୀବନରେ ନିଜେ ତ କିଛି କରିପାରିଲେନି, ସେଇଥିପାଇଁ ମୋତେ ବି କିଛି କରିବାକୁ ଦଉନାହାନ୍ତି ଇଏ। ବହୁତ ହେଇଗଲା ଏସବୁ, ବହୁତ ସହିଗଲି ମୁଁ ତମ ଜୁଲୁମ। ଆଜି ପରଠୁ ମୋ ଉପରକୁ କେତେବେଳେ ହାତ ଉଠେଇବା ପୂର୍ବରୁ ତମେ ଏ କଥା ଭୁଲିଯିବନି କି ମୋର ବି ଗୋଟେ ହାତ ଅଛି।
ଗୌରବ, ଅଯୋଗ୍ୟ, ଅପଦାର୍ଥ, କୁଳାଙ୍ଗାର! ତୁ ତ ବାପା ଉପରକୁ ହାତ ଉଠେଇବୁ? ତ ବାପା ଉପରକୁ ହାତ ଉଠେଇବୁ? ତୁ ତ ଜୀବନରେ ଏମିତି କଣ କରିଦେଇଛୁ କି? ଏତେ ବଡ ସାହସ ହେଇଗଲାଣି।